ମୟୁରଭଞ୍ଜ ଜିଲ୍ଲାର କପ୍ତିପଦା ଥାନା ଅଞ୍ଚଳରେ ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗୁରୁବାର ଦିନ ସନ୍ଧ୍ୟା ସମୟରେ ଦିବ୍ୟାଙ୍ଗ ଯୁବତୀ ଜଣକ ଘରେ ଥିବାବେଳେ ଉକ୍ତ ଗ୍ରାମର ଜଣେ ଯୁବକ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଥିଲା। ତେବେ ଦିବ୍ୟାଙ୍ଗ ଯୁବତୀଙ୍କ ଜେଜେବାପା ଏହାକୁ ପ୍ରତିରୋଧ କରିଥିଲେ ମଧ୍ୟ ଯୁବକ ଜଣକ ବଳପୂର୍ବକ ଉଠାଇ ନେଇ ଦୁଷ୍କର୍ମ କରିଥିଲା। ପରେ ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ ହେବାରୁ ପୁଲିସ ଅଭିଯୁକ୍ତ ଯୁବକକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛନ୍ତି।
ତ ଯେ ଝିଅଟାକୁ ମାନେ ରେପ୍ କରାହେଇଛି, ସେ ଝିଅ ସେଦିନ ତାଙ୍କ ଘରେ କେହି ନଥିଲେ। ତାଙ୍କ ବୁଢ଼ା ବାପା, ତାଙ୍କ ବାପା ଜଣେ ଯିଏ ଥିଲେ, ସେ ଜଣେ ପାରାଲିସିସ୍। ତ ପାରାଲିସିସ୍ ସେ ଯେଉଁ ଥିଲେ, ଇଏ ସେଠି ସୁଯୋଗଟା ପାଇଯାଇଛି। ତାଙ୍କ ଘରେ ଆଉ ଅନ୍ୟ କେହି ଲୋକ ନଥିଲେ। ତାପରେ ଠିକ୍ ରାତି ତ ହେଇନି, ସନ୍ଧ୍ୟା 6ଟାରୁ 6:30 ଭିତରେ, ସନ୍ଧ୍ୟା 6ଟାରୁ 6:30 ଭିତରେ ସେ ଯାଇଛି, ଯାଇକରି ଝିଅଟାକୁ ଘୋଷାରିକିରି ନେଇଛି। ଏବଂ ତାଙ୍କ ବାପା ସେଠି ପାରାଲିସିସ୍ ବାପା ସେଇଠି ହିଁ ଥିଲା, ଆଉ ସେ ତ କିଛି କହିପାରୁନି। ଆଉ ଇଏ ତାର ଘୋଷାରି ନେଇକି ସେପଟେ ଘର ପଛପଟେ ନେଇକି ତାକୁ କ'ଣ ଦୁଷ୍କର୍ମ କରିଛି। ଆଉ ସମୟ 6ଟାରୁ 6:30 ଭିତରେ ହେବ।
ସମୟ କେତେଟା?
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।